ଅହେତୁକ ଦର ବୃଦ୍ଧିକୁ ବିରୋଧ କରି ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଦିନକୁ ଦିନ ଖାଉଟି ସାମଗ୍ରୀ, ଗ୍ୟାସ୍ ଏବଂ ତୈଳ ଦର ବୃଦ୍ଧିକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଜନତା ଦଳ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉମରକୋଟ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 2014 ମସିହାରୁ କେନ୍ଦ୍ରରେ ବିଜେପି ସରକାର ଶାସନ କରିଆସୁଛି ଏବଂ ସେବେଠାରୁ ହିଁ ଦରଦାମ ଏତେ ମାତ୍ରାରେ ବୃଦ୍ଧି ପାଉଛି, ଯାହାଦ୍ୱାରା ସାଧାରଣ ଜନତା ବ୍ୟତିବ୍ୟସ୍ତ ହେଲେଣି। ଏହି ଦରଦାମକୁ ବିରୋଧ କରି ଆଜି ଉମରକୋଟ ନିର୍ବାଚନ ମଣ୍ଡଳୀ ବିଜୁ ମହିଳା ଜନତା ଦଳ ତରଫରୁ ଏକ ର୍ୟାଲି ଆୟୋଜନ କରାଯାଇଥିଲା। ଏହି ରାଲି ଉମରକୋଟ ଡିଏନ୍କେ ଛକଠାରୁ ବାହାରି ଉମରକୋଟ ପରିକ୍ରମା କରି ଶେଷରେ ବ୍ଲକ ଅଫିସ ପହଞ୍ଚିଥିଲା। ରାଲିରେ ଉପସ୍ଥିତ ମହିଳା କର୍ମୀମାନେ ଦରଦାମ ବୃଦ୍ଧିକୁ ବିରୋଧ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାର ଯଦି ଦର ବୃଦ୍ଧି ନିୟନ୍ତ୍ରଣ ନ କରନ୍ତି, ତାହେଲେ ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବା ସହ ତୀବ୍ର ପ୍ରତିବାଦ କରିବ ବୋଲି ଦଳର ଜିଲ୍ଲାର ସଭାନେତ୍ରୀ ଶ୍ରୀମତୀ ନବୀନା ନାୟକ ଚେତାବନୀ ଦେଇଛନ୍ତି।
ମୋ ନାଁ ନବୀନା ନାୟକ। ମୁଁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦିକା ଅଛି।
ମ୍ୟାଡ଼ାମ୍, ଆଜି ଯେଉଁ ବିଜୁ ଜନତା ମହିଳା ମୋର୍ଚ୍ଚା ତରଫରୁ ଯେଉଁ ରାଲି ବାହାର କରିକି ଯେଉଁ ବିଡ଼ିଓଙ୍କୁ ଦାବିପତ୍ର ଦିଆଯାଇଛି, କେଉଁ ଉଦ୍ଦେଶ୍ୟ ମ୍ୟାଡ଼ାମ୍, କ'ଣ ସବୁ ରହିଛି?
ଆମର ଉଦ୍ଦେଶ୍ୟ, ଯେଉଁ କେନ୍ଦ୍ର ସରକାର ଯେଉଁ ମିଛ ମିଛ ପ୍ରତିଶ୍ରୁତି ଦେଇଥିଲେ, ଆମେ ମହିଳାମାନଙ୍କୁ ସମ୍ମାନ ଦେବୁ, ମହିଳାମାନଙ୍କୁ ଆମେ ସବୁ କ୍ଷେତ୍ରରେ ଆମେ ସୁବିଧା କରିବୁ, ମହିଳାମାନଙ୍କର ସେ ଗ୍ୟାସ୍ ରେଟ୍ କମେଇବୁ, ତାପରେ ଡାଲି ରେଟ୍ କମାଇବୁ, ଖାଇବା ତେଲ ରେଟ୍ କମାଇବୁ, ତାପରେ ପେଟ୍ରୋଲ ଡିଜେଲ ସବୁ ରେଟ୍ ବଢ଼ି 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 ଯାଉଛି। ଆମେ ମା' ମାନେ, ମହିଳାମାନେ ସବୁ ହନ୍ତସନ୍ତ ହେଇଗଲୁଣି, ବହୁତ ହଇରାଣ ହେଇଗଲୁଣି। ତ ଆମେ ସେଥିପାଇଁ ଆମେ ପ୍ରତିବାଦରେ ବାହାରିଥିଲୁ ଆଉ ବିଡ଼ିଓଙ୍କୁ ଆମେ ଇଏ ଦାବିପତ୍ରଟା ଦେଇଛୁ।
ସେ ଆପଣମାନଙ୍କ ଦାବି ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ କ'ଣ ସବୁ
ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ସମୟ ପଡ଼ିଲେ ଆମର ବିଜୁ ଜନତା ଦଳର ମହିଳାମାନେ, ଆମେ ଆମର ଯେତିକି ଅଛନ୍ତି ଆମର ବିଜୁ ଜନତା ଦଳର ମହିଳାମାନେ, ଆମେ ଆମର ଯିଏକି ଗରିବ ଖଟିକିଆଙ୍କ ପାଇଁ ଆମେ ଯେଉଁ ଜାଗାରେ ଯିବା ଦରକାର, ଆମେ କେମିତି କରିକିରି ମଧ୍ୟ ସେ ସରକାରଙ୍କୁ ଆମେ ପ୍ରତିବାଦ କରିକି ମଧ୍ୟ ସେଇଟା ଆମେ ତାଙ୍କୁ ଜଣାଇବାକୁ ଚାହିଁବୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରମୋଦ କୁମାର ପାଢ଼ୀ, ମୁଁ ଜିଲ୍ଲା ବିଜୁ ଜନତା ଦଳର ସଂଯୋଜକ।
ଆଜି ସାର୍, ଯେଉଁ ମହିଳା ମୋର୍ଚ୍ଚା ତରଫରୁ, ବିଜୁ ଜନତା ମହିଳା ମୋର୍ଚ୍ଚା ତରଫରୁ ଯେଉଁ ରାଲି ଆୟୋଜନ କରାଯାଇଥିଲା, ତା ସହିତ ବିଡ଼ିଓ ସାର୍ଙ୍କୁ ଦାବିପତ୍ର ଦିଆଯାଇଛି, କ'ଣ କ'ଣ ରହିଛି ସାର୍?
ମୁଖ୍ୟ ଜିନିଷ ହେଉଛି, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଯେତେବେଳେ ସରକାରକୁ ଆସିଲେ, ସେ କହିଥିଲେ "ଆଚ୍ଛା ଦିନ ଆଏଗା"। ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲର ଏବଂ ଗ୍ୟାସର ଦରଦାମ କମାଇବା ପାଇଁ ଯେଉଁ ସ୍ଲୋଗାନ ଦେଇକରି ଆସିଥିଲେ, ଆଜି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଯେତେବେଳେ କରୋନାରେ ଲୋକମାନେ କରୋନା ମାଡ଼ରେ ହନ୍ତସନ୍ତ ହୋଇଥିଲା ବେଳେ, ଲୋକଙ୍କର ଅର୍ଥନୀତି ଦୁର୍ବଳ ହୋଇଥିବା ବେଳେ, ସେତେବେଳେ କେନ୍ଦ୍ର ସରକାର ଆଜି ପେଟ୍ରୋଲ, ଡିଜେଲ, ଖାଇବା ତେଲ, ଗ୍ୟାସ୍ ଉପରେ ଯେଉଁ ଭାଟ୍ ବସେଇ ପ୍ରତ୍ୟେକ ଦିନ ଦରଦାମ ବୃଦ୍ଧି କରୁଛି, ଯାହାଫଳରେ ଗରିବ, ସାଧାରଣ, ମଧ୍ୟବିତ୍ତ ଲୋକଙ୍କର ଅଣ୍ଟା ଭାଙ୍ଗି ଯାଇଛି। ତେଣୁ ଆମେ ବିଜୁ ଜନତା ଦଳ ତରଫରୁ ଆଜି କେନ୍ଦ୍ର ସରକାର ପାଖରେ ଦାବି କରୁଛୁ ଯେ ଖାଇବା ତେଲ, ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଏବଂ ବିଭିନ୍ନ ଅତ୍ୟାବଶ୍ୟକ ଜିନିଷର ଦରଦାମ କମ୍ କରିବା ପାଇଁ। ତେଣୁ ଆମେ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ମହିଳା ବିଜୁ ଜନତା ଦଳ ତରଫରୁ ମାନ୍ୟ ଆମର ମହାମାନ୍ୟ ରାଷ୍ଟ୍ରପତିଙ୍କ ନିକଟକୁ ଦାବିପତ୍ର ଦେଉଛୁ।
ଉମରକୋଟରୁ ବଂଶୀ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।